ଗଜପତି ଜିଲ୍ଲା ରାଣୀପେଣ୍ଠା ପଞ୍ଚାୟତରେ ଲଗାଣ ବର୍ଷାରେ 50 ଏକରରୁ ଉର୍ଦ୍ଧ୍ୱ ମକା ଓ କପା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚଳିତ ମାସରେ ଲଗାଣ ବର୍ଷା ହେବା ଦ୍ୱାରା ରାଣୀପେଣ୍ଠା ପଞ୍ଚାୟତରେ ମକା ଫସଲ ନଷ୍ଟ ହୋଇଥିବା ନେଇ ସୀତାପୁର ସରପଞ୍ଚ ତଥା ନଷ୍ଟ ହୋଇଥିବା ମକା ଚାଷର ଚାଷୀ ତେଜେଶ୍ୱର ରାଓ ପ୍ରଶାସନକୁ ଅବଗତ କରିଥିଲେ।
ପରିଚୟଟା?
ବର୍ତ୍ତମାନ ନଷ୍ଟ ହୋଇଯାଇଥିବା ମକା ଦେଇ ଦୁଃଖରେ ଅଛନ୍ତି ଚାଷୀ। ଜିକନିୟ ରଇତ, ପୂର୍ଣ୍ଣଚନ୍ଦ୍ର ଛିନ୍ତଡ଼ା, ଲଳିତ ସପର ପ୍ରମୁଖ। Bureau report, News Time Odia.
ରୋବା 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 ବସାଲେ ଭିଡ଼ିଓ ତବେ।
ଆମ ଗାଁ ହେଉଛି ଧେନାରୀଗୋଡ଼ା। ହେଲେ ଆମ ମକାଟା ବେଶୀ ନଷ୍ଟ ହୋଇଛି। ହେଲେ ଆମର କାଶୀନଗର ଜିଲ୍ଲାରେ ଚାଷ କରୁଛନ୍ତି ଏମିତିକା।
ତମ ପରିଚୟଟା?
ଆମର ଜିକନିଆ ସବର ଅଛି। ଆମର ଇଆଡ଼େ ରାଣୀପେଣ୍ଠା ଜାଗାରେ ଆମେ 50 ଏକର ମକାଜନା ରୁଆ ଅଛି। ବର୍ଷାରେ ତୁଫାନରେ ଗଲା ସବୁ ବର୍ଷାରେ, ତାପରେ ବହୁତ ନଷ୍ଟ ହେଇଗଲା ଆମର। ସେଟା ପାଇଁ ଆମେ
ମୁଁ ଗୋଟେ ଚାଷୀ। ଇଏ ରାଣୀପେଣ୍ଟ ମୌଜାରେ ଗୋଟେ 50 ହେକ୍ଟର ମକା ପକାଉଛନ୍ତି। ତାହିଁ ଗୋଟେ ମୁଁ ଚାଷୀ, ସମସ୍ତେ ପକାଉଛନ୍ତି ଚାଷୀମାନେ। ଏବେ ଏ ମଧ୍ୟରେ ବର୍ଷା ହେବାଟା ତ ବର୍ଷାକୁ ପୁରା ମକା ନଷ୍ଟ ହେଇକି ଗଛ ଫଛ ହେଇଗଲା। ଏପର୍ଯ୍ୟନ୍ତ ଆମ ଗଜପତି ଜିଲ୍ଲାରେ କୃଷି ଅଧିକାରୀ କିଏ ବି ଦେଖା ଦର୍ଶନ ନାହିଁ। ଚାଷୀମାନେ ବହୁତ ଆନ୍ଦୋଳନ ହେଉଛନ୍ତି ଏଠି। ଇଏ ଆମର ସରକାରଙ୍କୁ ଚାଷୀମାନେ କେତେ ଦାବି କିଛି ହେବନି ଯାହା। ସରକାର ଦୃଷ୍ଟି ନେଇକି ଚାଷୀକି ନ୍ୟାୟ କରିବା ପାଇଁ ମୁଁ ଅନୁରୋଧ କରୁଛି। ତାପରେ ଆସନ୍ତା ବର୍ଷାରେ ତୁଫାନ ହେଇଥିଲା, ସେମିତି କହିଥିଲେ ସିନା ଚାଷୀମାନେ କିଛି ପାଇନାହାନ୍ତି। ଏବେ କାଶୀନଗର ବ୍ଲକରେ ବହୁତ ଜାଗାରେ ମକା ଚାଷ କରିକି, ମକା କପା ଚାଷ କରିକି ବହୁତ ଚାଷୀମାନେ ଏମିତି ନଷ୍ଟ ହେଇଗଲା ସିନା ଏପର୍ଯ୍ୟନ୍ତ ଜିଲ୍ଲା କୃଷି ଅଧିକାରୀ ମଧ୍ୟ, ବ୍ଲକ କୃଷି ଅଧିକାରୀ ମଧ୍ୟ ଦେଖା ଦର୍ଶନ କିଛି ନାହିଁ। ଆମର କାଶୀନଗର ବ୍ଲକରେ ବହୁତ ଏମିତି ଗୋଟେ ପାଖାପାଖି ଗୋଟେ 1000 ହେକ୍ଟର ମକା କପା ଚାଷ କରୁଛନ୍ତି ଚାଷୀମାନେ ସିନା ଏପର୍ଯ୍ୟନ୍ତ କାହାକୁ ଦରକାର ନାହିଁ। ପୁରା ନଷ୍ଟ ହେଇଗଲା। ଜାଗା ଜାଗାରେ ଏମିତି ଗଛ ଫଛ ହେଇକି ନଷ୍ଟ ହେଇଗଲା। ସରକାର ଏମିତି ଚାଷୀମାନଙ୍କ ଦୃଷ୍ଟି ନେଇକି କ୍ଷତିପୂରଣ ଦାବି ଦେବା ପାଇଁ ମୁଁ ଅନୁରୋଧ କରୁଛି। ସରପଞ୍ଚ କେ ସୀତାପୁର।